ବ୍ରିଟିଶ ଯେଉଁ ବନେଇଥିଲା ଯେଉଁ ପୋଲଟାକୁ, ଆମେ ବର୍ତ୍ତମାନ ସେ ପୋଲ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ଗାଡ଼ି ପଳେଇବ। ସୋ ଆମେ ବର୍ତ୍ତମାନ ସେଇ ପୋଲ ଆଡ଼କୁ ମାଡ଼ି ଚାଲିଛୁ। ଦେଖୁଛୁ ଆପଣମାନଙ୍କୁ ଜାଗାଟା କୋଉ କେମିତିକା। ଆରାଉଣ୍ଡ ସେ ଛକଟା ଏମିତି କିଛି ଅଛି, ଯେଉଁଟାକି ଆମର ହାୱଡ଼ାର ଯେଉଁ ସର୍କଲଟା, ହାୱଡ଼ା ସର୍କଲ ଆପଣଙ୍କୁ ଦେଖାଉଛୁ, କିଛି ଏମିତି ଅଛି। ଆପଣ ଆସିଲେ ଏଠି ଗୋଟେ କାମ କରିବେ, କିଛି ମାତ୍ରାରେ କ୍ୟାସ୍ ନେଇକି ଆସିବେ, କାହିଁକିନା ବହୁତ ଜାଗାରେ ଅନଲାଇନ୍ ସପୋର୍ଟ ନାହିଁ। ଯେହେତୁ ଗୋଟେ ହୋଟେଲରେ ଖାଇକି ବି ଛିଡ଼ା ହେଇକି ପଇସା ଦେଇକି ଆସିଲୁ।
ଆଣିଥିଲେ ବୋଲି ବଞ୍ଚେଇଲେ।
ମୁଁ ଏକା ଆସିଲେ ପଇସା ଦେଇଥାନ୍ତି, ମୋ ଏ କ୍ୟାମେରା ଫ୍ୟାମେରା ରଖିଦେଇ ଆସିଥାନ୍ତା। ଯଦି ଆପଣ ଏକା ଆସିବେ ତାହେଲେ ଫସିଯିବେ, କାରଣ ଆପଣ ଯଦି କ୍ୟାସ୍ ନ ଆଣିଥିବେ ହୋଟେଲ ବାଲା ଆପଣଙ୍କୁ ଛାଡ଼ିବନି, ତ ଆପଣ କ୍ୟାସ୍ ଦେଇପାରିବେନି, ATM ବି ବନ୍ଦ, ତ ଆପଣ ପୁରା ଫସିଯିବେ। ଆପଣଙ୍କୁ ଜିନିଷ ରଖିକି ପୁଣି ଯାଇକି କ୍ୟାସ୍ ଆଣିକି ଦେବାକୁ ପଡ଼ିବ। ସୋ ଆପଣ କେୟାରଫୁଲି, ବେଶୀ ନୁହଁ, 500 1000 ନିହାତି ପକେଟରେ ରଖିବେ। ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ପୋଲ ଉପରକୁ ଚଢ଼ିବା ପାଇଁକା, ଦେଖିବା କ'ଣ ହେଉଛି। ସୋ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ତାର ଷ୍ଟାର୍ଟିଂ ପଏଣ୍ଟ। ଆଉ ଆପଣଙ୍କ କ୍ୟାମେରାରେ ଛୋଟ ଲାଗିପାରେ, କିନ୍ତୁ ବହୁତ ହ୍ୟୁଜ୍। ଆପଣ ଯଦି କେବେ ଆସିବେ, ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ କେମିତି କାମ ହେଇଛି। ଆଉ ଗୋଟେ ଗର୍ବର କଥା, ଏଠି ଆମର ଟାଟା ଷ୍ଟିଲ୍ର ବହୁତ ଜିନିଷ ଲାଗିଛି। ଫୁଲ୍ ଷ୍ଟିଲ୍ଟା ଟାଟା ଷ୍ଟିଲ୍ରୁ ଆସିଛି। ସୋ ଆମେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛୁ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛୁ, ଆମେ ଟ୍ରାଫିକରୁ ବାହାରିକି ଆପଣଙ୍କୁ ଦେଖାଉଛୁ ଆରାଉଣ୍ଡ ଏରିଆ। ଆଉ ଟ୍ରାଫିକ ପୋଲିସର ବି ବଢ଼ିଆ ବ୍ୟବସ୍ଥା ଅଛି। ଯେହେତୁ ଏତେ ଭିଡ଼ ଏ ଜାଗାରେ, ରାସ୍ତା ପାରି ହେବା ବି ଆପଣଙ୍କ ପାଇଁ ମୁସ୍କିଲ ହେଇଯିବ। ସୋ ଆମେ ମେନ୍ ରୋଡ଼ ବାହାରକୁ ବାହାରି ଆସିଲୁ। ଆରାଉଣ୍ଡ ଏରିଆ କିଛି ଏମିତି ଅଛି, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣଙ୍କୁ ଲାଗିବ କି ଏଇଟା ବହୁତ ଛୋଟ, କିନ୍ତୁ ହେ ଭଗବାନ, ଦେଖିଲା ବେଳକୁ ଡର ଲାଗୁଛି। ଗୋଟେ ଗୋଟେ ଯେଉଁ ପିଲର ତାର ମୋତେ ଲାଗୁଛି 200ରୁ 250 ଫୁଟ ପ୍ଲସ୍ ହେଇଯିବ। ଆଉ ଏତେ ଏଠି ଆମର କଣ୍ଟା ବୋଲି କହୁଛେ ବାଡ଼ା ହେଇଛି, ବା ବା, ଆପଣମାନେ ଗଣିକି ବି ସାରିପାରିବେନି, ଏତେ କଣ୍ଟା ବାଡ଼ା ହେଇଛି।
ଷ୍ଟ୍ରେଟ୍ ରଖିବ, ଖାଲି କ୍ଲିକ୍ ମାରିଦେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୋଲ ଉପରକୁ ଆସିଛୁ। ପୋଲ ହଲୁଛି, ପୋଲ ଭାଇବ୍ରେସନ ହେଉଛି ଭାଇ, ଡର ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ହାୱଡ଼ା ପୋଲ ଉପରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ କିଛି ଏମିତି ଦୃଶ୍ୟ ଯେ ପୋଲ ନା ବହୁତ ଭାଇବ୍ରେସନ ହେଉଛି। ଆପଣ ଯେତେବେଳେ ଚାଲିବେ ଏ ପୋଲ ବହୁତ ଭାଇବ୍ରେସନ ହେଉଛି। ଆଉ ଏ ପୋଲର ଗୋଟେ କିମ୍ବଦନ୍ତୀ ଅଛି, ଯାହାକି ଏଟା ଇଂରେଜମାନଙ୍କର ବହୁତ ପ୍ରଚେଷ୍ଟା ଫଳରେ ତିଆରି ହେଇଥିଲା। ଆଉ ଟାଟା ଷ୍ଟିଲ୍ର ସବୁ ଷ୍ଟିଲ୍ ଲାଗିଛି ଏଠି, ବହୁତ ଗର୍ବର କଥା। ତ ଆପଣ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଆମେ ଆସିକି ପହଞ୍ଚିଗଲୁ ପୁରା ମିଡିଲ୍ ଅଫ୍ ଦ ବ୍ରିଜ୍। ତେଣୁ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଭିଜୁଆଲ ଅଛି ବ୍ରିଜ୍ର। ଆଉ ଗାଡ଼ି ଚାଲିଲା ବେଳକୁ ନା ବ୍ରିଜ୍ ଭାଇବ୍ରେସନ ହେଉଛି। ଆପଣମାନେ ଯେହେତୁ ବ୍ରିଜ୍ଟା ହେଉଛି ଟୋଟାଲ ପିଲର ନାହିଁ, ଫୁଲ୍ ଷ୍ଟିଲ୍ରେ ତିଆରି ନା। ଆଉ ଆପଣମାନେ ଦେଖିପାରୁଥିବେ ଏ ବ୍ରିଜ୍ ଏପର୍ଯ୍ୟନ୍ତ ବି ଯେମିତି ତିଆରି ଥିଲା ସେମିତି ଅଛି। ଆଉ ପ୍ରୋବ୍ଲେମ୍ ହେଉଛି ଯେଉଁ ପାନ ଖାଇବା ଲୋକମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ବ୍ରିଜ୍ ଏମିତି କିଛି ଅଛି ଯାହାକୁ ଇଂରେଜମାନେ 1936 ମସିହାରେ ତିଆରି କରିଥିଲେ। 1936ର ୟାକୁ ସାର୍ବଜନୀନ କରାଯାଇଥିଲା, 42ରେ ଯାନବାହନ ଚଳାଚଳ ହେଇଥିଲା। ତ ଆପଣ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଅଛି। ଆଉ ସବୁ ଷ୍ଟିଲ୍ ଏଠି ଜମସେଦଜୀ ଟାଟା ୟାକୁ ପ୍ରୋଭାଇଡ଼ କରାଇଥିଲେ, ଯେହେତୁ ସେତେବେଳେ ବଡ଼ ଟାଟା ଷ୍ଟିଲ୍ କମ୍ପାନୀ ଥିଲା ଆମର ଏଇଠି। ତ ଏଠି ସେଲ୍ଫି ପଏଣ୍ଟ, ଏ ଜାଗାଟା ବି ଆମର ସେଲ୍ଫି ପଏଣ୍ଟ। ତ ଏମିତି କିଛି ଭ୍ୟୁ ଅଛି। କ୍ୟାମେରାମ୍ୟାନ୍ ପଛରେ ରହିଯାଇଛି। ବର୍ତ୍ତମାନ ଆମେ ଦେଖିପାରୁଛେ ଏମିତିକା ଦୃଶ୍ୟ କିଛି। ଆଉ ବହୁତ ମଜା ଲାଗୁଛି। ଆପଣ ଥରେ ଆସିକି ଏଠି ବୁଲିକି ଯାଆନ୍ତୁ। ଯଦି ଆପଣ ଆସୁଛନ୍ତି, ଫାଷ୍ଟ ଆପଣ ଆସିବେ ହେଉଛି ହାୱଡ଼ା ଷ୍ଟେସନ ପହଞ୍ଚିଯିବେ। ହାୱଡ଼ା ଷ୍ଟେସନ ଆପଣଙ୍କୁ ବହୁତ ଜଲ୍ଦି ଏଠି ଚାଲିକି ପହଞ୍ଚିଯିବେ, ବହୁତ ପାଖରେ ଏଠି। ଆଉ ଆସିଲେ ଆପଣ ଏଠି ହାୱଡ଼ା ଷ୍ଟେସନ ପାଖରେ ହୋଟେଲ ବି ଭଲ ପାଇବେ। ଯଦି ଭେଜ୍ ଖାଇବେ 100 ଟଙ୍କାରେ ହେଇଯିବ, ଯଦି ନନଭେଜ୍ ଖାଇବେ 150-200 ଟଙ୍କା ଭିତରେ ଆପଣଙ୍କର ବଜେଟ୍ ହେଲେ ଆରାମସେ ପେଟ ଭରା ଖାଇପାରିବେ। ଦେନ୍ ଆପଣଙ୍କର ଏଠି ବ୍ରିଜ୍କୁ ଆସିକି ଆପଣ ଆରାମସେ ବୁଲିପାରିବେ। ତ ଏମିତି କିଛି ଅଛି। ଆଉ ଏ ପୋଲଟି ତିଆରି ହେଇଛି କେଉଁ ନଦୀରେ? ଯେଉଁ ଗଙ୍ଗା ନଦୀରେ ଯେଉଁ ଗନ୍ତବ୍ୟସ୍ଥଳ ହୁଗୁଳି ନଦୀ। ତ ଆପଣମାନେ ଏମିତି କିଛି ଦେଖିପାରୁଥିବେ ହୁଗୁଳି ନଦୀର ଦୃଶ୍ୟଟାକୁ। ଆଉ ବହୁତ ବଡ଼ ନଦୀ ବି ଅଛି, ପାଖାପାଖି ଏଇଟା 800 ଫୁଟ 900 ଫୁଟ ପାଖାପାଖି ଲମ୍ବା ହେବ ପୋଲଟା। ଆଉ ଏମିତି କିଛି ଭ୍ୟୁ ଅଛି। ଆଉ ତ ଚାଲନ୍ତୁ ଆଗକୁ ଯିବା, ଯାଇକି ଆପଣଙ୍କୁ ଆଉ ଅଲଗା ଅଲଗା ଜିନିଷ ଦେଖାଉଛୁ। ତ ସାଙ୍ଗମାନେ, କି ଦେଖିପାରୁଥିବେ ଆପଣମାନେ ଏମିତି ଦୃଶ୍ୟ ହାୱଡ଼ା ବ୍ରିଜ୍ରେ। ଏମିତି ଭିଡ଼ ସବୁବେଳେ ପ୍ରାୟତଃ ଥାଏ, ସନ୍ଧ୍ୟା ବେଳେ ଟିକେ ଭିଡ଼ ବଢ଼େ, କାହିଁକିନା ଏପଟେ ଯେଉଁ ଆମର ରହିଲା ହୁଗୁଳି ନଦୀର ଯେଉଁ ଭ୍ୟୁ ପଏଣ୍ଟ, ଆପଣ ଦେଖିପାରୁଥିବେ ଏଠି କିଛି ସିପ୍ ବଗେରା ଅଛି। ଆଉ ଇଏ ହେଉଛି ଆପଣଙ୍କର ଫୁଟପାଥ, ଯେଉଁଟାକି ଆପଣ ଚାଲିକି ଯାଇପାରିବେ। ଇଏ ଏମିତି କିଛି ଦୃଶ୍ୟ ଅଛି। ଆଉ ଆପଣ ଦେଖନ୍ତୁ ପୋଲର ଯେଉଁ ତିଆରି ପ୍ରୋସେସ୍ ଏମିତି କିଛି ଅଛି। ଆଉ ସୋ ଆମେ ବହୁତ ଖୁସି, ଆମର ଗୋଟେ ସ୍ୱପ୍ନ ପୂରଣ ହେଲା। ବହୁତ ଦିନ ଆସିବୁ ଆସିବୁ, ଆଜି ଆସିକି ପହଞ୍ଚିଲୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଉଛି ଯେଉଁଗୁଡ଼ାକ ଆମର ବୋଟିଂ ପାଇଁକା ୟୁଜ୍ ହୁଏ, ଇଏ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ସୋ ବହୁତ ଗୁଡ଼ା ଅଛି, ଆପଣ ଚାହିଁଲେ ଗୋଟେ ବୋଟିଂ କରିପାରିବେ। ପର୍ ବୋଟ୍ ଏବେ ଯଦି ଆପଣ ପ୍ରାଇଭେଟ୍ କରିବେ 500ରୁ ପ୍ଲସ୍ ଯିବ। ଯଦି ଆପଣ ଏମିତି ଗ୍ରୁପ୍ରେ ଯିବେ ତାହେଲେ ଆପଣଙ୍କୁ 50ରୁ 60 ଟଙ୍କା ଦେବା ପାଇଁ ପଡ଼ିବ। ତ ଏମିତି କିଛି ଅଛି। ଆମେ ଆଜି ଯାଇପାରିବୁନି, ସମୟର ଅଭାବ। ସୋ ଆପଣ ଖାଲି ଦେଖି ନିଅନ୍ତୁ କେମିତି କ'ଣ ହେଉଛି। ଧନ୍ୟବାଦ।
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଗଙ୍ଗା ପାଣି ଆଣିବୁ ଗୋଟେ ବୋତଲରେ। ତ ବର୍ତ୍ତମାନ ଯାଉଛୁ, ଦେଖି କ'ଣ ହେଉଛି। ତ ସେ ଘାଟଟା ଆମେ ଦେଖିଥିଲୁ, ସେଠିକି ଯାଇକି ପହଞ୍ଚିବ କି ଦେଖିବା, ନହେଲେ ରିଟର୍ନ କରି ପୁଣି ଆଉ ଗୋଟେ କେପଟେ ଯିବା ପାଇଁ ପଡ଼ିବ। ତ ଇଏ କିଛି ସୁନସାନ ଏରିଆ ଅଛି, ଯଦି ଆପଣ ଆସୁଛନ୍ତି ଟିକେ କେୟାରଫୁଲି ରହିବେ, କାରଣ ଏପଟର ଧରାଧରି ଟିକେ ଜବରଦସ୍ତି ହେଉଛି। ଗୋଟେ ବାଟ ନାହିଁ, ପଚାରିଦେବା କାହାକୁ ପାଣି କେମିତି ନେବା। ତ ଆମେ ଚେଷ୍ଟା କରି ଗୋଟେ ଆପାର୍ଟମେଣ୍ଟ ଭିତରେ ପଶିଯାଇଛୁ, ତ ଏପଟେ ଦେଇକି ପାଣି ଆଣି ହେବନି, ନୋ ଇମ୍ପସିବଲ୍। पानी ले सकते हैं? पूछ रहे पानी, पानी ये जो गंगा का पानी कैसे लाएंगे भाई? यहाँ से
पहले आप इसको बंद कर लो, नहीं तो हम लोग डब्बा में आ जाएगा, फिर बताना।
ला सकते हैं, पानी ला सकते हैं ना? यहीं पे आके जो पितृपुरुष का जो अस्थिदान करते हैं सब यहीं पे आते हैं। आप देख सकते हैं वो चल रहा है ट्राम, शिप वगैरह चलता है यहाँ पे, बोटिंग के लिए ना बहुत अच्छा रहता है। कुछ व्यू है हावड़ा ब्रिज का, आप लोग देख सकते हैं। ये फुल हावड़ा ब्रिज है ये। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ବ୍ରିଜ୍ର ଗୋଟେ ସାଇଡ୍ ଭ୍ୟୁରେ ଅଛୁ। ଏମିତି କିଛି ଭିଜୁଆଲ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ତ ଫୁଲ୍ କଭର୍ ହେବାଟା ବହୁତ କଷ୍ଟ, ୱାଇଡ୍ ଆଙ୍ଗେଲରେ ବି କଭର୍ ହେଉନି, ଏତେ ବଡ଼ ପୋଲଟା। ଆମେ ପାଖାପାଖି 200-300 ଫୁଟ ଦୂରରେ ଅଛୁ, ଆପଣ ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ଆଉ ଏଇଟା ହେଉଛି ଗୋଟେ ଘାଟ, କେଉଁ ଘାଟ ତ ଜାଣିନୁ, ବାକି ଏଠି ଲୋକମାନେ ବି ଗାଧାଗୁଧି କରୁଛନ୍ତି। ଇଏ ହେଉଛି ଗଙ୍ଗା ହୁଗୁଳି। ऐसा कुछ सीन है। ଧନ୍ୟବାଦ। ତ ଫ୍ରେଣ୍ଡସ୍, କଲିକତା ଆସିଲୁ, ଦୁଇଟା ସପିଂ କରିଛି। ଏଇଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ରବୀନ୍ଦ୍ର ସେତୁ, ଯେଉଁଟାକୁ ଆମର ହାୱଡ଼ା ପୋଲ ବୋଲି ଆପଣମାନେ ଜାଣିଥିବେ। That is called Rabindra Setu. Rabindranath Tagore ନାଁରେ ସେତୁଟାକୁ ଇଏ କରିଦିଆଯାଇଛି। ଆଉ ଏ ପୋଲ ନା ଭାଇବ୍ରେସନ୍ ହେଉଛି ହେଲା, ଆପଣମାନେ ଭଲସେ ଜାଣିପାରୁଥିବେ। କ୍ୟାମେରା ହଲୁନି, ଏଇ ଯୋଉ ଜାଲି ହଲୁଛି ହେଲା, ଦେଖନ୍ତୁ ଆପଣ। ସୋ କିଛି ସମୟ ପୂର୍ବରୁ ମୁଁ ଆମେରିକା ଲୋକଙ୍କ କନଫରେନ୍ସ କରୁଥିଲି, କିନ୍ତୁ ମୋ କ୍ୟାମେରାମ୍ୟାନ୍ ଗାୟବ। ତ very sad moment for me.